ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶାର ଗଣପର୍ବ, ବଡ଼ ପର୍ବ ରଜ। ଆଉ ରଜ ହେଉଛି ଆମ ସିନେମାର ପର୍ବ। କେଉଁ ସିନେମା ଆସିବ, କେମିତି ଦେଖିବା, କେତେବେଳେ ଯିବା, ଏ ପ୍ଲାନିଂ ବହୁତ ଦିନ ଆଗରୁ ହେଇଥାଏ। ଆଉ ଏଥର ତ ଏକଦମ ଜବରଦସ୍ତ ଲଢ଼େଇ ହେବ ସିନେମା ସ୍କ୍ରିନ୍ ଉପରେ, ଯେତେବେଳେ ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ଆସିବେ ଏବଂ ସେ ଅର୍ଦ୍ଧେନ୍ଦୁ ଗୋଟେ ନୂଆ ଟାଇପ୍ର ୱିପନ୍ ନେଇକି ଏଥର ଫାଇଟ୍ କରୁଛନ୍ତି। ଆପଣମାନେ ଦେଖିଥିବେ ଟ୍ରେଲରରେ। ଆଉ ସେ ନୂଆ ୱିପନ୍ଟି କେଉଁଠୁ ଆସିଲା, କେମିତି ଆସିଲା, ସେ ବିଷୟରେ ମଧ୍ୟ ଆପଣମାନେ ଫିଲ୍ମ ଦେଖିଲା ପରେ ହିଁ ଜାଣିବାକୁ ପାଇପାରିବେ।
ଆଣ୍ଡ ସୁନ୍ଦର ଗୀତ ଥିବ, ମସ୍ତ ଆକ୍ସନ୍ ଥିବ ଆଣ୍ଡ ତା ଭିତରେ ଟିକେ ରନେସ୍ ଥିବ ଆଉ ଟିକେ କ୍ୟୁଟ୍ ସା ଲଭ୍ ଷ୍ଟୋରି ଥିବ। ୟାଙ୍କ ସିନେମାରେ ଆପଣ ଏସବୁ କିଛି ପାଇବେ, ଫୁଲ୍ ଫ୍ୟାମିଲି ଷ୍ଟୋରି। ଆଉ ରଜ ତ ସେଇଆ, ଫ୍ୟାମିଲି ସହିତ ଟିକେ ଆକ୍ସନ୍ ଥିବ, ଟିକେ ରୋମାନ୍ସ ଥିବ, ଟିକେ ଫାଇଟିଂ ଥିବ, ଟିକେ ରୋନା ଧୋନା ଥିବ। ରଜ ସେଇଆ କି ଆମ ସମସ୍ତଙ୍କୁ ପରିବାରକୁ ବାନ୍ଧି ରଖିବା ପାଇଁ ଆଉ ସିନେମା ପଛରେ କେମିତି ରହିବ। ଆଉ ଆଜିକାଲି ଯେତେବେଳେ ସ୍କ୍ରୋଲିଂରେ 30 ସେକେଣ୍ଡସରୁ ଅଧିକା ରହୁନାହାନ୍ତି, ଆମେ ଗୋଟେ ସମୟରେ ଡାଏରୀ ବି ମେଣ୍ଟେନ୍ କରୁଥିଲେ ଆଉ ସେ ଡାଏରୀରେ ବହୁତ କିଛି କଥା ଲେଖା ହେଉଥିଲା, ଭଲ, ପ୍ରେମ, ଦୁଃଖ ସବୁକିଛି। ସୋ ଏଇ ଡାଏରୀ ଖୋଲିକି ଏଥର ଜେନ୍ଜି ମାନଙ୍କ ପାଇଁ ହୁଅନ୍ତୁ ବା ସିନେମା ଲଭର୍ସଙ୍କ ପାଇଁ ହୁଅନ୍ତୁ, ସେ ଗୋଟେ ଲଭ୍ ଡାଏରୀ ନେଇ ଆସିଛନ୍ତି।
ଏକ୍ଜାକ୍ଟଲି, ସେ ଲଭ୍ ଡାଏରୀରେ ଆପଣମାନେ ଦେଖିବେ ଡାଏରୀର କଥା, ଯେଉଁଥିରେ ଜଣେ ସ୍ତ୍ରୀ ଅଛନ୍ତି, ପୁଣି ପ୍ରେମିକାର କଥା କାହିଁକି ଆସୁଛି, ଏ ସବୁ କଥା ଆପଣମାନଙ୍କୁ ଭେଟିଦେବ ଆଜି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ, ଯାହାର ପ୍ରଯୋଜକ ଏବଂ ଅଭିନେତା ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଡାଇଲଗ୍ ଥିଲା ଫିଲ୍ମ ଭିତରେ, ସେ ସତରେ କୋଟିଏରେ ଗୋଟିଏ, ଅନ୍ୟମାନଙ୍କୁ ସାହାଯ୍ୟର ହାତ ସବୁବେଳେ ବଢ଼େଇ ଦିଅନ୍ତି ଆଉ ସମସ୍ତଙ୍କ ପାଖରେ ଛିଡ଼ା ହେଇଯାଆନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ଅଛନ୍ତି ଏଇ ଡାଏରୀ ଚଳଚ୍ଚିତ୍ରରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଅର୍ଦ୍ଧେନ୍ଦୁ ଭାଇ, Congratulation once again.
ନମସ୍କାର। Sundar cinema ପାଇଁ ଅର୍ଦ୍ଧେନ୍ଦୁ ସୁନ୍ଦରକୁ ଧନ୍ୟବାଦ।
ଏବଂ ସବୁଠାରୁ ବଡ଼ କଥା ହେଲା, ଇଣ୍ଡଷ୍ଟ୍ରି ଭିତରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଯେତେବେଳେ ଯେଉଁ କାମ କରନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି, କାରଣ ତାଙ୍କ କାମ ହିଁ ସେତେ ନିଆରା ଆଉ ସେତେ ସୁନ୍ଦର ଭାବରେ ସେ ତାଙ୍କ ଚରିତ୍ରକୁ ବୁଝନ୍ତି ଆଉ ଚରିତ୍ର ଭିତରେ ବୁଡ଼ିଯାଆନ୍ତି।
ମାନେ ଏଇ ଇଣ୍ଡଷ୍ଟ୍ରି ହଉ ବା ସାଉଥ ଇଣ୍ଡଷ୍ଟ୍ରି ହଉ, ସବୁଥିରେ ସେ ତାଙ୍କ ଆକ୍ଟିଂର ଜଲବା ଦେଖେଇଛନ୍ତି। ଆଣ୍ଡ ଯେମିତି ଲାଙ୍ଗୁଏଜ ଗୋଟେ ବ୍ୟାରିୟର ନୁହେଁ, ଆକ୍ଟିଂ, ଲଭ୍ ଆଉ ଭଲ ପାଇବା ବି ସେମିତି ବ୍ୟାରିୟର ନୁହେଁ। ସେଠି ବି ସେତିକି ଭଲ ପାଇବା ସାଉଁଟିଛନ୍ତି। ଆଉ ଏଥର ରଜରେ ବହୁତ ସାରା ଭଲ ପାଇବା ସାଉଁଟିବା ପାଇଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛନ୍ତି।
ବିଲକୁଲ, ଡାଏରୀ ଚଳଚ୍ଚିତ୍ର ଜରିଆରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ। Good morning Jasmine.
Good morning.
Good morning, ନମସ୍କାର।
And congratulation.
Thank you.
ମାନେ ଡାଏରୀ ପାଇଁ ଏବଂ ଏନଗେଜମେଣ୍ଟ ପାଇଁ।
ତମ Personal diary ପାଇଁ ଆଉ ପ୍ରଫେସନାଲ ଡାଏରୀ ପାଇଁ।
Thank you. ଆଚ୍ଛା।
ଜସ୍ମିନ ତ ସାଉଥ ଇଣ୍ଡଷ୍ଟ୍ରି ପଳେଇଥିଲେ, ଅର୍ଦ୍ଧେନ୍ଦୁ କେମିତି ଭାବିଥିଲେ ଜସ୍ମିନକୁ ଏଥିରେ ପୁଣି କାଷ୍ଟ କରିବା କଥା? ଜସ୍ମିନ ସେତେବେଳେ ହଠାତ୍ ସୋସିଆଲ ମିଡ଼ିଆରେ ଆସି କହିଲେ, ନାଇଁ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ କାମ କରୁନି, ମୁଁ ଏବେ ସାଉଥ ଇଣ୍ଡଷ୍ଟ୍ରି ବେଶୀ କାମ କରୁଛି।
ମୁଁ ସେ କଥାଟା ଶୁଣିନଥିଲି ଆକ୍ଚୁଆଲି।
ବଟ୍ ମୁଁ ଏଇଟା କହି ହିଁ ନାହିଁ।
ଏଠି
ଆପଣଙ୍କ ବିଷୟରେ ଟ୍ରୋଲ ଚାଲିଥିଲା।
ଲୋକ କହୁଥିବେ,
ଆପଣଙ୍କ ପାଖକୁ ଆସିନି ସେ ରିଲ୍ଟା?
ଲୋକ ତ ବହୁତ କଥା କୁହନ୍ତି ମୋ ନାଁରେ, ମୁଁ କ'ଣ ହିଁ କରିପାରିବି?
କିନ୍ତୁ ଆମର ଯେଉଁ ଭଳିଆ କ୍ୟାରେକ୍ଟରଟା ଅଛି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କଲେଜ ଝିଅର ଗୋଟେ କ୍ୟାରେକ୍ଟର। ଜସ୍ମିନ ମୋତେ ପୁରା ପରଫେକ୍ଟ ଲାଗିଲେ, ଯେଉଁଥିପାଇଁ ମୁଁ ତାଙ୍କର ସାଙ୍ଗରେ ପ୍ରଥମେ କଣ୍ଟାକ୍ଟ କଲି। ତାପରେ ସେ ତାଙ୍କର ତେଲୁଗୁ ସିରିଏଲଟା ଜଷ୍ଟ ସରୁଥିଲା ହାଇଦ୍ରାବାଦରେ, ସରୁ ସରୁ ଆମର ବି ରାମୋଜୀ ଫିଲ୍ମ ସିଟିରେ ଷ୍ଟାର୍ଟ ହେଉଥିଲା।
ନା, ମତେ ଲାଗିଲା ହାଇଦ୍ରାବାଦ କନେକ୍ସନ ହେଇଯାଇଛି ଆପଣଙ୍କର, ମାନେ ଅବସେସନ ନା ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି।
ରାମୋଜୀରେ ମୁଁ ଫିଲ୍ମ ହଉ ଯେକୌଣସି ସୁଟ୍ ଏଇଥିପାଇଁ କରେ, କାହିଁକିନା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏନି ସେଇଠି, ସବୁ ଜିନିଷ ଆଭେଲେବଲ୍ ରୁହେ। ତ ଯେଉଁଟା ଇଜିଲି କାମ କରିବା ପାଇଁ ଆମକୁ ଗୋଟେ ମାହୋଲ ଯେଉଁଟା ଦରକାର ହୁଏ ସେଇଟା ମିଳିଯାଏ। ଆଉ ଜସ୍ମିନଙ୍କ କଥା ଏଇଆ ଯେ ଗୋଟେ ସୁନ୍ଦର ଆର୍ଟିଷ୍ଟ ଜଣେ, ମୁଁ ବହୁତ ଶୁଣିଛି। ତ ତାଙ୍କର ଗୋଟେ ହିରୋଇନ୍ ହେବାର ଏମିତି ଗୋଟେ କୌଣସି ମାନେ କାରଣ ନାହିଁ ଯେ ହିରୋଇନ୍ ହେଇପାରିବେନି। ତ ସିଏ ଗୋଟେ ପରଫେକ୍ଟ, ଗୋଟେ ପିଓର ଗୋଟେ ପ୍ୟାକେଜ୍ କଲେ ଚଳେ ହିରୋଇନ୍, ଯେମିତି ଆକ୍ଟିଂ ଭଲ, ଲୁକିଂ ଗୁଡ୍।
ଏଠୁ ଗଲା ପରେ ବ୍ରେକଫାଷ୍ଟ ଆପଣଙ୍କୁ ଜସ୍ମିନ ଖାଇବାକୁ ଦେବେ ଆଜି।
ମୁଁ ସତ କହୁଛି, ଏମିତି ସତ କଥା ଏଇଥିପାଇଁ କହୁଛି କାହିଁକିନା ତାଙ୍କର କାମ କଲା ପରେ ମୁଁ ଆହୁରି ଇମ୍ପ୍ରେସ୍ ହେଇଥିଲି ତାଙ୍କ ଉପରେ। ଏତେ ସୁନ୍ଦର ସୁନ୍ଦର ଭାବରେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି ସେ। ଆଉ ଯେତେବେଳେ ବି ଆମର କୌଣସି ପ୍ରକାରର ମାନେ ଡାଇଲଗ୍ ହଉ କି ସିନ୍ ହଉ, ତା ପୂର୍ବରୁ ଆମେ ଦୁଇ ଜଣ ତା ଭିତରେ ସେ କ୍ୟାରେକ୍ଟରକୁ ରିହର୍ସାଲ୍ କଲା ବେଳକୁ ଆମର ଯଦି ବାଇଚାନ୍ସ କିଛି ବି ଦୁଇ ଜଣଙ୍କ ଭିତରେ ଇମ୍ପ୍ରୋଭାଇଜ୍ କରାଯାଏ, ତାହେଲେ ସେ ସୁନ୍ଦର ଭାବରେ ତାକୁ ସଜାଡ଼ି ଦିଅନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା।
क्या बात है ଜସ୍ମିନ, କଂଗ୍ରାଚୁଲେସନ।
ହଁ, ତ ଭଲ ଆର୍ଟିଷ୍ଟ ଜଣେ, ମାନେ I can openly ସେ।
Jasmine, ଡାଏରୀ ଆପଣଙ୍କ ଜୀବନରେ ଆପଣ ଡାଏରୀ ଲେଖିଥିଲେ?
ହଁ,
ଲେଖିଥିଲେ କିଛି, ମ୍ୟାନିଫେଷ୍ଟ କରିଥିଲେ ଏମିତି ଏମିତି ଆମେ ସବୁ ଲେଖୁନା, ମୋର ଏମିତି ଏମିତି ହବ, ୱିଶ୍ ଫୁଲଫିଲ୍ ହଉ, ଏମିତି ଲେଖିଥିଲେ ଏମିତି କିଛି?
ହଁ, ବହୁତ ସାରା ଜିନିଷ।
ରଜ ରିଲିଜ ଗୋଟେ ଥିଲା ଡାଏରୀରେ?
ହଁ, that's for sure. ମାନେ ଆକ୍ଚୁଆଲି ସମସ୍ତେ ନିଜ ନିଜ କଥା ଗୁଡ଼ା ଲେଖନ୍ତି, ମୁଁ ବି ଲେଖୁଥିଲି, ବଟ୍ ଅର୍ଦ୍ଧେନ୍ଦୁଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ ଆଣ୍ଡ ମୁଁ ତାଙ୍କ ବିଷୟରେ ବହୁତ ଶୁଣିଥିଲି, ମାନେ ଗୁଡ୍ ପ୍ରଡ୍ୟୁସର, ଗୁଡ୍ ମେକର୍। ମାନେ ଗୁଡ୍ ପ୍ରଡ୍ୟୁସରଠୁ ଅଧିକ ମୁଁ ଶୁଣିଛି that he is a good maker when it comes to And
He is a good person, ସବୁଠୁ ବଡ଼ ହେଲା।
He is a very good person, କେବଳ ଗୁଡ୍ ନୁହେଁ, ଭେରି ଗୁଡ୍।
ଭେରି ଗୁଡ୍ ପର୍ସନ।
ସେଇଟା ମୁଁ ନିଜେ ପର୍ସନାଲି ମିଶିକି ଜାଣିବି, because କାହା କଥା ଶୁଣିକି I don't believe. So when I met him and then ଆମେ ସୁଟ୍ କରିବା ଷ୍ଟାର୍ଟ କଲୁ, there are certain things I like about him. ଯେମିତିକି ମାନେ ଏ ମଣିଷଟି ପେଟ ଚିହ୍ନିବା ଜାଣିଛନ୍ତି, ମାନେ କାହାକୁ କ'ଣ ଖାଇବା ଦରକାର sort of thing. He's a very gem of a person, and the best part is କି ଆର୍ଟିଷ୍ଟର ଗୋଟେ କମ୍ଫର୍ଟ ଜୋନ୍ ଥାଏ ଆଣ୍ଡ ସେ କମ୍ଫର୍ଟ ଜୋନ୍ ଦେବାକୁ ଚେଷ୍ଟା କରନ୍ତି, 100% ଟ୍ରାଏ କରନ୍ତି। ଛୋଟ ମୋଟ ଇସ୍ୟୁଜ୍ ତ ସବୁ ସୁଟିଂ ସେଟ୍ରେ ହୁଏ, ବଟ୍ ଅର୍ଦ୍ଧେନ୍ଦୁଙ୍କ ସେଟ୍ରେ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି, ମ୍ୟାଣ୍ଡେଟରୀ ଜିନିଷ ହେଉଛି କି ଆର୍ଟିଷ୍ଟ, ଯେଉଁ ବି ଆର୍ଟିଷ୍ଟ ଥାଆନ୍ତୁ, ସିନିୟର ଥାଆନ୍ତୁ, ନବାଗତ ଥାଆନ୍ତୁ, ଟେକ୍ନିସିଆନ୍ସ ଥାଆନ୍ତୁ, what ever, ସମସ୍ତେ କମ୍ଫର୍ଟ ଜୋନ୍ରେ କାମ କରୁଥିବା ଦରକାର।
ଟେକ୍ନିସିଆନ୍ସ ଥାନ୍ତୁ, ଯୋଉମାନେ।
That is the
ମୁଁ ଟିକେ ମାନେ ହିରୋଇନ୍ସ ମାନେ ହୁଅନ୍ତୁ କି ଆମର ଯେଉଁମାନେ ଫିମେଲ୍ ଆକ୍ଟ୍ରେସ୍, ସେଇମାନଙ୍କୁ ଟିକେ ଅଧିକା କମ୍ଫର୍ଟ ଏଇଥିପାଇଁ ଦିଏ, କାହିଁକି ସେମାନେ ଠିକ୍ ଥିଲେ କାମଟା ଠିକ୍ ବାହାରେ। ପୁଅମାନେ ତ ଏନି ହାଉ ମ୍ୟାନେଜ୍ କରିନେବେ, ଆପଣ ବୁଝିପାରୁଥିବେ।
But actually ଅର୍ଦ୍ଧେନ୍ଦୁଙ୍କୁ ଦଣ୍ଡବତ ପ୍ରଣାମ ଜାଣିଛୁ, ଏଭ୍ରି ଟାଇମ୍ ମାନେ the way he balances two heroines at the same point of time.
ସେଇଆ, ଗୋଟେ ପଟେ ପ୍ରଜ୍ଞା ଅଛନ୍ତି, ଗୋଟେ ପଟେ ଜସ୍ମିନ ଅଛନ୍ତି।
ହଁ,
ତ ଭାଇ, ତାଙ୍କୁ ସତରେ ଦଣ୍ଡବତ ପ୍ରଣାମ। ସେ କେମିତି ମ୍ୟାନେଜ କରୁଛନ୍ତି ଭଗବାନଙ୍କୁ ଜଣା। ମୁଁ ଥିଲେ ପାଗଳା ହେଇଯାଇଥାନ୍ତି।
ଆମର ଇଏ ଅଛି ନା, ଆଗରୁ ସିନେମା ଯୋଉ ଆମର ଗୋଟେ ଅ ଆ ହର୍ଷେଇ ଫିଲ୍ମରେ 2 ଜଣ
ଆଜ୍ଞା।
ଆପଣ ତ ଆରମ୍ଭ ଦୁଇଟା ସେ ହିରୋଇନର।
ହିରୋଇନ୍। ହଁ, ସେଇଠୁ କାଉରି କନ୍ୟାରେ ବି 2ଟା ଥିଲେ। ହଁ, ତା ଅବଶ୍ୟ ମୋ ଏଗେନଷ୍ଟ ଜଣେ ଥିଲେ, ଆଉ ଜଣେ, ବଟ୍ 2 ଜଣ ଥିଲେ।
ଆଜି ରିଲିଜ ହଉଛି, କୋଉଠି ପ୍ରିମିୟର ହଉଛି, କୋଉଠି ଦର୍ଶକ ମାନେ ଆଜି ସବୁ?
ହଁ, ଆମର ଆଜି ମହାରାଜାରେ 3ଟା ବେଳେ ପ୍ରିମିୟର ଶୋ।
ଓକେ, ବୁକ୍ ମାଇ ଶୋରେ ଟିକେଟ୍ ଆଭେଲେବଲ୍ ହେଲାଣି, ଫଟାଫଟ ଟିକେଟ୍ ବୁକ୍ କରନ୍ତୁ। ଏବଂ ଆଜି ଡାଏରୀ
ଅଲରେଡ଼ି ମହାରାଜାରେ ଆଉ ନାହିଁ ଟିକେଟ୍, ଆଜି ପାଇଁ ସରିଯାଇଛି।
ମହାରାଜା ପାଇଁ ସରିଯାଇଛି, ଆଉ ଗୋଟେ ଜାଗାରେ ଦେଖିପାରିବେ ଆଜି।
ଆଜି ପାଇଁ
ତ ବହୁତ ଜାଗାରେ ପଡ଼ିଛି, ପାଖାପାଖି 50 ନା 52ଟା ହଲ୍ରେ ପଡ଼ିଛି ଆମର। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା, ରଜରେ ପ୍ରଥମ ଥର ପାଇଁ ମୁଁ ଆସିଛି।
କଂଗ୍ରାଚୁଲେସନ, ରଜରେ ଗୋଟେ ଏତେ ବଡ଼ ହିଟ୍ ଆପଣଙ୍କର।
ୟେସ୍ ୟେସ୍। ତ ମୁଁ ସବୁବେଳେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ସବୁବେଳେ ଋଣୀ। ଏତେ ଭଲ ପାଇବା ମୋତେ ଏତେ କମ୍ ସମୟରେ ଦେଇଛନ୍ତି, କିନ୍ତୁ କମ୍ ସମୟଟା ଆକ୍ଚୁଆଲି ମୋର ଆରମ୍ଭ ହେଇଥିଲା 2012ରୁ ମୋର ଏଇ ଯାତ୍ରା, 2012ରୁ 2026 ହେଇଗଲା। ଏତିକି କମ୍ ସମୟରେ ଏତିକି ଭଲ ପାଇବା ମିଳିଯାଇଛି ସେଇଟା। କିନ୍ତୁ ମୁଁ କାମ ବି ବହୁତ କମ୍ କରିଛି, ଏମିତି ନୁହଁ ଯେ ମୁଁ ବହୁତ ସାରା କାମ କରିଦେଇଛି ତାପରେ, ବଟ୍ ବହୁତ କମ୍ କାମରେ ବହୁତ ସାରା ଭଲ ପାଇବା ମିଳିଛି। ଏଇଟା ମୋର 9th cinema.
Ninth movie, Yes.
ତ 9ଟା ସିନେମାରେ ଯଦି ଲୋକମାନେ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ତାହେଲେ ଆଗକୁ ମୁଁ ଆହୁରି ଭଲ ଭଲ ପରିଶ୍ରମ କରିବି।
ମାନେ କ୍ୱାଣ୍ଟିଟି ନାହିଁ, କ୍ୱାଲିଟିରେ ବିଲିଭ କରୁଥିବା ମଣିଷ ତ।
ଏକ୍ଜାକ୍ଟଲି, ୟେସ୍।
ବାପା ମା ଆପଣଙ୍କୁ ସେଥିପାଇଁ ସୁନ୍ଦର ନାଁଟିଏ ଯୋଡ଼ିଛନ୍ତି ଆପଣଙ୍କ ସହିତ, ତେଣୁ ଆପଣ ସୁନ୍ଦର କାମ କରିବେ ଏବଂ ସୁନ୍ଦର ମଣିଷଟେ ହିଁ ରହିବେ।
ଜଣେ କଲର ଅଛନ୍ତି ମୟୂରଭଞ୍ଜ।
ତନ୍ମୟ ଅଛନ୍ତି ମୟୂରଭଞ୍ଜରୁ। Good morning.
ନମସ୍କାର,
Good morning sir.
Good ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ ଅର୍ଦ୍ଧେନ୍ଦୁ ଭାଇ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି।
ଆଉ ଫିଲ୍ମ ପାଇଁ all the best.
Thank you,
ଆଜି ପ୍ରିମିୟର ଅଛି, ଆମେ ବି ଯିବୁ ଦେଖିବା ପାଇଁ।
ମୟୂରଭଞ୍ଜରେ?
so nice.
ଆଜ୍ଞା।
Very good.
ଆରେ ବାह, ବହୁତ ବଢିଆ।
ସେଇଠି ଫଟୋ ଅପଲୋଡ କରିକି ଅର୍ଦ୍ଧେନ୍ଦୁକୁ ଇନଷ୍ଟାରେ ଟ୍ୟାଗ କରିବେ।
ପ୍ଲିଜ ଟ୍ୟାଗ କରିବେ। ହଁ,
ଆଜ୍ଞା, ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଜସ୍ମିନ ଦିଙ୍କୁ ବି ଅଲ୍ the best film ପାଇଁ।
Thank you, thank you.
ଆଉ ଜସ୍ମିନ ଦିଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ବି।
ଆରେ ଆରେ,
ଧନ୍ୟବାଦ। ଆପଣ ଟ୍ରେଲର ଦେଖିଲେଣି?
ଆଜି ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି କି ଫିଲ୍ମ ସୁପର ହିଟ୍ ହଉ।
ଟ୍ରେଲର?
Thank you, thank you.
ଧନ୍ୟବାଦ।
ଆଉ ଆପଣମାନଙ୍କୁ
ଆପଣ କିନ୍ତୁ ଏକା ଯିବେନି ସିନେମା ଦେଖିବାକୁ, ପୁରା ପରିବାରକୁ ନେଇକି ଯିବେ।
ଆଜ୍ଞା ଜସ୍ମିନ ଦି।
ଏଇଟା ଆକ୍ଚୁଆଲି ଫ୍ୟାମିଲି ସାଙ୍ଗରେ ଦେଖିଲା ଭଳିଆ ଫିଲ୍ମଟା ହେଇଛି।
ଅର୍ଦ୍ଧେନ୍ଦୁ ଭାଇ, ଯେତେବେଳେ ମୁଁ ଭିଲିଆନ ଦେଖିଥିଲି, ଆଜି ଡାଏରୀ ଦେଖିବି।
ଆପଣ ପ୍ରାୟ ଫିଲ୍ମ ଗୁଡ଼ା।
ଆରେ ଆରେ।
ଭିଲେନର ଗୋଟେ କ୍ୟାରେକ୍ଟର ଅଲଗା ଥିଲା, ଏଇଥିରେ ପୁରାପୁରି ଓଲଟା କ୍ୟାରେକ୍ଟର ଅଛି ମୋର।
ଆଜ୍ଞା,
ତ
Thank you, thank you Tanmay ଭାଇ ଫୋନ କରିଥିଲେ।
thank you.
ଏ ଡାଏରୀ କଥାଟା ମନ ଭିତରକୁ ଆସିଲା କେମିତି? କୁନା ତ୍ରିପାଠୀ ପୁଣି ଯୋଡ଼ି ହେଲେ ଏଇଥିରେ, ମାନେ ସେଇଟା କୁନା ତ୍ରିପାଠୀ ଏହାର
ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ଲେଖ।
ଆଜ୍ଞା ଆଜ୍ଞା।
ଡାଇଲଗ ଲେଖିଛନ୍ତି,
ସେ ମୁଁ ଶୁଣିଥିଲି କୁନା ସାର୍ଙ୍କ ବିଷୟରେ ବହୁତ, ଯେ ସେ ବହୁତ ଫିଲ୍ମରେ ସେ ନିଜର ଡାଇଲଗ୍ ସବୁ ଦେଇଛନ୍ତି, କିନ୍ତୁ ନାଁ ନେଇନାହାନ୍ତି ବହୁତ ଜାଗାରେ।
ନା ପାଆନ୍ତିନି।
ତ ମୁଁ ସାର୍ଙ୍କ ସହିତ ବି ସେଇଆ କୋର୍ଡ଼ିନେଟ୍ କଲି ଏଇଆ ଯେ ଏଭଳିଆ ଗୋଟେ ଷ୍ଟୋରି ଅଛି, ଆପଣ ଲେଖି ମାନେ କିଛି ଡାଇଲଗ୍ସ ତା ଭିତରେ ଟିକେ ଭଲ ଭାବରେ ଟିକେ ଯୋଡ଼ିଦେଲେ ଏଇ ସିନେମାଟା ଆମେ କମ୍ପ୍ଲିଟ୍ କଲା ଭଳିଆ ଫିଲ୍ ହେବ, କାହିଁକିନା ଲେଖାଟା ବହୁତ ମହତ୍ତ୍ୱ ରଖେ ଫିଲ୍ମର।
ଯଦି ଲେଖା ଠିକ୍ ନ ରୁହେ, ତାହେଲେ ଡାଇଲଗ୍ ଠିକ୍ ହେବନି।
କାହିଁକିନା ବର୍ତ୍ତମାନ ଲୋକ ଷ୍ଟୋରି ଦେଖୁଛନ୍ତି କି ଷ୍ଟୋରି କ'ଣ ଅଛି କ'ଣ ନାହିଁ।
ଆଜ୍ଞା, ଷ୍ଟୋରି ସାଙ୍ଗରେ ଡାଇଲଗ୍ ଗୁଡ଼ାକ ଯଦି ପ୍ରପର୍ ନ ରହିବ, ତାହେଲେ ସେ ଆଉଟପୁଟ୍ କ'ଣ ହେବ ସେଇଟା ବି ଜଣା ନାହିଁ। ତ ସେଇଥିପାଇଁ ସାର୍ଙ୍କ ସାଙ୍ଗରେ ଡିସ୍କସ୍ କରିକି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ବହୁତ ସ୍କ୍ରିନ୍ ପ୍ଲେ ଯେମିତି ଷ୍ଟ୍ରଙ୍ଗ ଅଛି, ଡାଇଲଗ୍ସ ବି ସେଇଭଳିଆ ଷ୍ଟ୍ରଙ୍ଗ ଅଛି। ୟେସ୍।
Yes.
Diary କାହିଁକି ନାଁ ରହିଲା? ମାନେ ଆଜି ଯେମିତି ସେ ଜେନଜି ଅଛନ୍ତି, ଜେନଜି ନୁହେଁ, ହଉ ମିଲେନିୟଲ, ଜେନଜି ଭଳିଆ ଦେଖା ତ ଯାଉଛନ୍ତି ନା,
ମୁଁ ଜେନଜି ନୁହେଁ, ମୁଁ ଜିନେଲିଆଲ।
ସେ ଜେନଜି କଥା
ମଝି ମଝିଆ।
ହଁ, ମୁଁ ଜେନଜି ଆଉ ମିଲେନିଆଲ ମଝିରେ।
ବଟ୍ ଡାଏରୀ ନା ଆମେ ମାନେ ଶୁଣିଥିଲେ, ଏବେର ପିଲା ସ୍କ୍ରୋଲିଂ ଶୁଣୁଛନ୍ତି, ତାଙ୍କ ପାଖରେ ଡାଏରୀ ପହଞ୍ଚିବ ବୋଲି କେମିତି ଭାବିଲେ?
ମୁଁ ଏଇଥିପାଇଁ ଭାବିଲି କାହିଁକିନା ସମସ୍ତଙ୍କ ଭିତରେ ଇମୋସନଟା ଥାଏ, ଯେଉଁଟା ସବୁବେଳେ ଦେଖାଯାଏନି। ଡାଏରୀ ଭିତରେ ବହୁତ ଇମୋସନ୍ ଲୁଚିକି ଅଛି। ସେଇ ଇମୋସନଟା
ଆଣ୍ଡ ଟିଜର ଆପଣ ଯେତେବେଳେ ଲଞ୍ଚ କଲେ, ସମସ୍ତେ ପୁରା ଏକ୍ସାଇଟେଡ୍, କ'ଣ ହେଇଥିବ କ'ଣ ନାହିଁ, କିଏ ହେଇଥିବ। ମୁଁ ବି ସେ କ୍ୱେଶ୍ଚିନ୍ରେ ପାର୍ଟିସିପେଟ୍ କରିଥିଲି, ଆପଣଙ୍କ ନାଁ ମୁଁ ଗେସ୍ କରିପାରିନଥିଲି ହିରୋଇନ୍ କିଏ ହେଇଥିବ କହିକି।
It's a
ତ
ବହୁତ ବ୍ୟୁଟିଫୁଲ, ବହୁତ।
beautiful, ବହୁତ ବଢିଆ ସୁନ୍ଦର କାହାଣୀଟେ।
କାହିଁକିନା ଆମେ କ୍ୱେଶ୍ଚନ୍ ଲିକ୍ କରୁନଥିଲୁ ନା, ଷ୍ଟ୍ରିକ୍ଟ ଏକ୍ଜାମ୍ସ ଥିଲା ଆମର।
ଓକେ,
ଆପଣଙ୍କ ଫିଲ୍ମରେ ଗୀତ ଆଉ ଆକ୍ସନ ଉପରେ ବହୁତ ଫୋକସ୍ କରନ୍ତି ଆପଣ, ବିଗତ ଫିଲ୍ମ ଗୁଡ଼ିକରୁ ନେଇକି ଏ ପର୍ଯ୍ୟନ୍ତ ସବୁବେଳେ।
ବହୁତ ଧ୍ୟାନ ଦିଆଯାଏ।
ଏ ଫିଲ୍ମ ପାଇଁ ମଧ୍ୟ ସେଇ ଗୁରୁତ୍ୱ ଦେଇଥିବେ
ଗୀତ ଆଉ ଆକ୍ସନ୍ ଗୁଡ଼ାକ କ'ଣ ଦେଖାଯାଏ ଆପଣଙ୍କୁ, କାହିଁକି ଅଳ୍ପ ସମୟରେ ଆପଣ ତାକୁ ଫୋନ୍ରେ ଦେଖିଦେଇ ପାରୁଛନ୍ତି, ଯେଉଁଥିପାଇଁ ଆପଣଙ୍କ ଫୋକସ୍ଟା ଗୀତ ଆଉ ଆକ୍ସନ୍ରେ ରହିଆସିଛି। କିନ୍ତୁ ମୁଁ ସବୁବେଳେ ଷ୍ଟୋରି ଉପରେ ମଧ୍ୟ ବହୁତ ଧ୍ୟାନ ଦିଏ। ଷ୍ଟୋରିଟା ଯଦି ପ୍ରପର୍ ନ ହେବ, ସେଇ ଗୀତ ଆକ୍ସନ୍ ଲାଗିବ ଯେ ଏମିତି ଖାଲି ଖଞ୍ଜା ହେଇଛି।
କିଛି? ହଁ, ଅଡ୍ ଲାଗେ ନହେଲେ।
କିନ୍ତୁ ଏଇଥର ଗୋଟେ ଜିନିଷ, ଉଦିତ ସାର୍ ଆପଣଙ୍କ ପାଇଁ ଗାଇଲେନି, ସତ୍ୟଜିତ ଆପଣଙ୍କ ପାଇଁ ଗାଇଲେ।
ତ ମୁଁ ଗାଇନାହାନ୍ତି ସାର୍ ଏଥର, ସୋମେଶ ଭାଇଙ୍କୁ
ଆପଣ ତ ବିଗେଷ୍ଟ ଫ୍ୟାନ୍ ଉଦିତ ନାରାୟଣ,
ଆପଣ ତ ମାନେ ମତେ ଲାଗେ ଉଦିତ ସାର୍ ଯଦି ଓଡ଼ିଆ ଥାଆନ୍ତେ, ଆପଣଙ୍କ ଭଳିଆ ହିଁ ଦେଖାଯାଉଥାନ୍ତେ କି ଶୁଭୁଥାନ୍ତେ।
ପଚାରିବାକୁ ପଡ଼ିବ।
ତ ମୁଁ ସେୟା ଭାବିଲି, ଏଥର ଉଦିତ ସାର୍ କେମିତି ନାହାନ୍ତି, ଅଧିକ
ମୁଁ କଥା ହେଇଥିଲି ସାର୍ଙ୍କ ସାଙ୍ଗରେ ଏବେ ମାସ ଦେଢ଼ ମାସ ତଳେ କଥା ହେଇଥିଲି। ସାର୍, ମୁଁ ପୁଣି ଥରେ ଆପଣଙ୍କ ସାଙ୍ଗରେ ଗୋଟେ ଗୀତ, ସାର୍ଙ୍କର କ'ଣ ଭଏସ୍ ଟିକେ ପଡ଼ିଯାଇଥିଲା ସେତେବେଳେ କହିଲେ, ଆଉ କ'ଣ ଟିକେ ଦେହ ଖରାପ ଥିଲା କହୁଥିଲେ। ସେଠୁ क्या करेंगे, अभी थोड़ा एज बढ़ गया, अभी थोड़ा तबीयत अच्छा नहीं रहता, कैसे कैसे काम करेंगे।
ବଟ୍ ସତ୍ୟଜିତ ବହୁତ ବଢ଼ିଆ ଗାଇଛନ୍ତି।
ବହୁତ ବଢ଼ିଆ
ସତ୍ୟଜିତ
ବଟ୍
ଗାଇଛନ୍ତି ଅନନ୍ୟାଙ୍କର ଗୀତ
ଗୀତ ବହୁତ
ସାର୍ଙ୍କ
ଆଣ୍ଡ ଗୀତ
ସୁନ୍ଦର ହେଇଛି।
ସାଙ୍ଗରେ ପୁଣି ଥରେ ଭଲ ସମୟ, ଯଦି ଭଲ କୌଣସି ପ୍ରକାର ମ୍ୟୁଜିକ୍ ଡିରେକ୍ଟର ଚାହାନ୍ତି, ସେ ସାର୍ଙ୍କୁ ନେଇକରି କରିପାରିବେ। କିଛି ସମୟ ପାଇଁ ତାଙ୍କର ଦେହ ଟିକେ ଖରାପ ଥିଲା, ଯେଉଁଥିପାଇଁ ଆମର ଆଉ ଟାଇମ୍ ନଥିଲା କହିକି ପାରିଲୁନି।
ବହୁତ ବଢ଼ିଆ।
ଆପଣ ବହୁତ ଲେଟ୍ରେ ଆସିବେ ବୋଲି ଡିସାଇଡ୍ କଲେ ରଜ ପାଇଁ।
ନାଇଁ, ରଜ ପାଇଁ ହିଁ ପ୍ଲାନ୍ କରିଥିଲି। ସେମିତି ନାହିଁ ଯେ ପ୍ରତ୍ୟେକ ଥର ମୁଁ ଦଶହରାରେ, ମାନେ 2 ବର୍ଷ ହେଲା ତ ମୁଁ ଦଶହରାରେ ଆସିଥିଲି, ଏଇଥର ବି ଦଶହରାରେ ହିଁ ଆସିବି ବୋଲି ଭାବିଥିଲି।
ଦଶହରାରେ ଆସୁଛନ୍ତି।
କିନ୍ତୁ ଦେଖିଲି ମୋର ବି ବୟସ ଧୀରେ ଧୀରେ ବଢ଼ିଗଲାଣି, ଆଉ
ମାନେ ରଜ ଆଉ ଦଶହରା ଭିତରେ ଏମିତି କଣ ବୟସ ବଢିଯିବ କି?
ମୁଁ ଭାବିଲି ନାଇଁ, ମୁଁ ବି ଦୁଇଟା କେଜାଣି ଦୁଇଟା ସମୟରେ ଦେଖିବା, ଏଇ ଗୋଟେ ଥର ଆସେ।
ବାପା ହେଲା ପର ପରଠୁ।
ତାପରେ ବର୍ତ୍ତମାନ ଦେଖୁଛି ଦୁଇଟା କଲାବେଳକୁ ବହୁତ ପରିଶ୍ରମ ହେଇଯାଉଛି। ଫେର ଭାବିଲି ନାଇଁ, ଗୋଟେ କରିବା। ମୁଁ କହିଲି ଦେଖିବା, ଏଇ ଗୋଟେ ଆଗ ସରିକି ରିଲିଜ୍ କରିଦେବା, ଯଦି ଆଗକୁ ଦଶହରା ପାଇଁ ଯଦି ସମୟ ହେବ ଆଉ ଗୋଟେ କରିଦେବି। ତ ଏଇଭଳିଆ ଭାବିକି ବର୍ତ୍ତମାନ ମୁଁ ମାଇଣ୍ଡ ସେଟ୍ରେ ଅଛି, ଏଇ ସିନେମା ରିଲିଜ୍ ହେଇକିରି କିଛି ଦିନ ପରେ ପରେ ଦଶହରା ପାଇଁ ଆଉ ଗୋଟେ ଫିଲ୍ମ ପ୍ଲାନ୍ କରୁଛି। ତ ତୁରନ୍ତ ସାରିବି।
କଂଗ୍ରାଟ୍ସ।
କିନ୍ତୁ ଆର ବର୍ଷ କଥା ମୁଁ କହିପାରୁନି ଦୁଇଥର ଆସିପାରିବି କି ନାହିଁ, କିନ୍ତୁ ଥରେ ତ ନିଶ୍ଚୟ ଆସିବି, ଭଲ କଣ୍ଟେଣ୍ଟ ନେଇକି ଆସିବି।
ଭଲ କଣ୍ଟେଣ୍ଟ ହିଁ ଆପଣ ସବୁବେଳେ ଆଣନ୍ତି। ଜସ୍ମିନ, ଯେମିତି ରାଜେଶ ଅଛନ୍ତି ଜଗତସିଂହପୁର। Good morning. Hello,
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ନମସ୍କାର।
ସାର୍ଙ୍କୁ ନମସ୍କାର, ମ୍ୟାଡ଼ାମକୁ ନମସ୍କାର।
ନମସ୍କାର।
ମୋର କୋଶ୍ଚିନ୍ ହେଉଛି, ଏଇ ଯୋଉ ଡାଏରୀ ଯୋଉ ଆପଣଙ୍କ ପିକ୍ଚର ନାଁଟା ରହିଛି, ସେଇଟା ଟିକେ ଅଜବ ଟାଇପର ଲାଗୁନି କି? ଏହାର ଜଷ୍ଟିଫିକେସନ କ'ଣ? ଯେମିତିକି ଆପଣ ଦେଖନ୍ତୁ, ଯେମିତି ବାତ୍ୟାର ନାଁ ଦିଅନ୍ତି ହୁଡ ହୁଡ, ଫନି, ଏ ଟାଇପର ନାଁ ସବୁ ଆସୁଛି। ତେଣୁ ଇଏ ଡାଏରୀ ବି କ'ଣ ପାଇଁ ରହିଲା, ସେ ତାରି ଉପରେ ସାର୍ ଟିକେ କୁହନ୍ତୁ ଆଉ।
ୟେସ୍, ଏ ଡାଏରୀଟା କାହା ଡାଏରୀ ସେଇଟା ଆପଣ ହଲ୍ରେ ଗଲେ ଦେଖିବାକୁ ପାଇବେ।
ସେ ଯେଉଁ ହୁଡ଼ ହୁଡ଼ ଫନି ଗୁଡ଼ା ସବୁ ନାଁଟା ତାଙ୍କର ମନ କାହିଁକି ରହିଲା? କାହିଁକିନା ଟିକେ ଡିଫରେଣ୍ଟ, ସେଇଥିପାଇଁ ଡାଏରୀ ମଧ୍ୟ ଟିକେ ଡିଫରେଣ୍ଟ, ଯେଉଁଥିପାଇଁ ଆପଣଙ୍କ ମନେ ରହିଲା। ଆଉ ସିନେମାଟା ଆଜି ଆସି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ।
ଡାଇରୀରେ କଣ ଲେଖା ହେଇଛି ସେଟା ହଲରେ ଗଲେ ଦେଖିବେ।
ଆଉ କାହା ଡାଏରୀ ସେଇଟା, ସେ ଡାଏରୀଟି କିଏ ପାଉଛନ୍ତି, କେମିତି ପଢୁଛନ୍ତି, ସେ ଡାଏରୀରେ କିଏ ଅଛନ୍ତି, ସବୁ କଥା ଆପଣ ଡାଏରୀ ଭିତରେ ହିଁ ଜାଣିବାକୁ ପାଇବେ।
ହଁ,
କାହିଁକି ସେ ଆକ୍ସନ ଉଠିଲା, ନୂଆ ୱିପନ୍ରେ ଫାଇଟ୍ କାହିଁକି ଦେଖିଲେ ଆପଣ, ଇଏ ସବୁ ଜିନିଷ ଆପଣମାନେ ସେଇ ଡାଏରୀ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବେ।
ପାୟଲ ଅଛନ୍ତି ସମ୍ବଲପୁରରୁ।
Good morning Payal.
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଉଜ, ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି, ଗୁଡ୍ ମର୍ଣ୍ଣିଂ ଭାଇ।
ଏ ହେ, ମୋତେ ଜସ୍ମିନ ଭଉଣୀ ଭଳିଆ ଲାଗିଲା।
କେମିତି ଅଛନ୍ତି ଫାଷ୍ଟ ପଚାରିବି।
ଆମେ ସମସ୍ତେ ଭଲ ଅଛୁ।
ସମସ୍ତେ ବଢିଆ ଅଛୁ।
ହଁ, ତ ଡାଏରୀ ବିଷୟରେ ମୁଁ ପଚାରିବା ପାଇଁ ଚାହୁଁଛି, ମାନେ ସବୁଠି ମୁଁ ଦେଖିଲେ ଡାଏରୀ ତ ବୁଝୁଛି, ଯୋଉମାନେ ଡାଏରୀ ଲେଖନ୍ତି। ତ ଏଇ କାହାଣୀରେ ଏମିତି କଣଟା ୟୁନିକ୍ ଅଛି ଯେ ଲୋକମାନେ ଯାଇକି ହଲରେ ଦେଖିବେ?
ଆମେ ୟୁନିକ୍ ଆପଣ ଦେଖିଲା ପରେ ବୁଝିପାରିବେ ୟୁନିକ୍ଟା କ'ଣ।
ମାନେ ଫିଲ୍ମରେ?
ଆଉ ପ୍ରତ୍ୟେକ ସିନେମା ଭଳିଆ ଏଇ ସିନେମାଟାକୁ ମଧ୍ୟ ଆମେ ପୁରା ଗୋଟେ ଏଣ୍ଟରଟେନ୍ ହିସାବରେ ବନେଇଛୁ। ଏଇଥିରେ 5ଟା ଜିନିଷ ଅଛି। ପ୍ରଥମ କଥା ହେଲା ସୁନ୍ଦର ଷ୍ଟୋରି, ଦ୍ୱିତୀୟ କଥା ହେଲା ସୁନ୍ଦର ଗୀତ, ତୃତୀୟ କଥା ହେଲା ସୁନ୍ଦର କମେଡ଼ି, ଚତୁର୍ଥ କଥା ହେଲା ସୁନ୍ଦର ଫାଇଟ୍, ଆଉ ପଞ୍ଚମ କଥା ହେଲା ବହୁତ
ଫାଇଟ୍, ସୁନ୍ଦର ଇମୋସନ୍ସ।
ସୁନ୍ଦର ହିରୋଇନ
ଇମୋସନ୍। ନାଇଁ, ଆଉ ଗୋଟେ ସସ୍ପେନ୍ସ ଅଛି ୟା ଭିତରେ,
ହଁ।
ୟେସ୍, ସସ୍ପେନ୍ସଟା ଅଛି।
ଯେଉଁଟାକି ସିନେମା
ଆଉ ସୁନ୍ଦର ହିରୋଇନ ଦିଟା କୁହନ୍ତୁ।
ଏ ହେ ସେଇଟା ତା ସପ୍ତ, ହଁ, ଏଇଟା 7ଟା ଅଛି।
ହଁ, ସେଟା ଆଗ କହିବା କଥା।
2 ଜଣ ସୁନ୍ଦର ହିରୋଇନ୍ ସାଙ୍ଗରେ ଆଉ ବାକି ସମୟରେ ସୁନ୍ଦର ସୁନ୍ଦର ଆମର ସିନେମାର ଷ୍ଟାର କାଷ୍ଟ,
ୟେସ୍, ଅଫକୋର୍ସ ସବୁ ସୁନ୍ଦର ଅଛନ୍ତି ଏଠି, କାରଣ ଅର୍ଦ୍ଧେନ୍ଦୁଙ୍କ ପୁରା ନାଁ ବି ଅର୍ଦ୍ଧେନ୍ଦୁ ସୁନ୍ଦର।
ନାଁ ବି ସୁନ୍ଦର।
ତେଣୁ ଏ ସୁନ୍ଦର ସବୁ ଯୋଡ଼ି ହେଇଛନ୍ତି ଏଇଠି ଗୋଟିଏ ଜାଗାରେ ଡାଏରୀ ଭିତରେ, କାରଣ ଡାଏରୀର ପେଜଟା ସବୁବେଳେ ସୁନ୍ଦର ଥାଏ, ସେଠି ସୁନ୍ଦର ଅକ୍ଷରରେ ଲେଖା ହେଇଥାଏ। ଏ ସୁନ୍ଦର ଅକ୍ଷର ସହିତ ହିଁ ଯୋଡ଼ା ହେଇଛି।
ବହୁତ ସାରା ଡୁଡୁଲ୍ସ ଫୁଡୁଲ୍ସ କରିକି ଆପଣ ତାକୁ ମେମୋରେବଲ୍ କରିଥାନ୍ତି କି ଯେତେବେଳେ ପଢ଼ିବେ ଆପଣଙ୍କୁ ମେମୋରି ଟିକେ ମନେ ପକେଇବ ସେଇ ସମୟର। ତ ଏଠି ମନେ ପଡ଼ିଲା, ବଟ୍ ଆମେ ଦେଖିଲୁ କି ଗୀତରେ ସିଏ ତ ପୁରା ସୁଟ୍ ବୁଟ୍ ପିନ୍ଧିଛନ୍ତି, ତ ଆପଣ ଶାଢ଼ୀ ବାଡ଼ି ପିନ୍ଧିକି, ସିଫନ ଶାଢ଼ୀ ପିନ୍ଧିକି
ହଁ, ମାନେ it is difficult actually.
12 ବାଜିଥିଲା।
ମାନେ 12, 14, 15, 16 ହେଇଗଲା ମୋର। It is actually difficult. ମୁଁ ଆଗରୁ ବି ଥରେ ମନାଲିରେ ସେମିତି ମାଇନସ୍ ଡିଗ୍ରିଜରେ ସୁଟ୍ କରୁଥିଲି, ସ୍ଲିଭଲେସ୍ ବ୍ଲାଉଜ୍, ସିଫନ୍ ଶାଢ଼ୀ। ତ ଏଥରକ ବି ସେମ୍ ଜିନିଷ, ବଟ୍ ମାନେ ଅଫକୋର୍ସ that was
ମୁଁ କିନ୍ତୁ ବୁଝିପାରେନି ସଦାବେଳେ କାହିଁକି ବରଫ ଏରିଆ ଗଲେ କି ଥଣ୍ଡା ଏରିଆ ଗଲେ ଏ ହିରୋଇନ୍ ମାନଙ୍କୁ କାହିଁକି
heroine ମାନଙ୍କୁ ଏମିତି ପିନ୍ଧାଯାଏ।
ମୁଁ ବି ସେୟା ଭାବେ,
ଏମିତି।
ସିଫନ ଶାଢ଼ୀ ପିନ୍ଧାଯାଏ।
ହଁ, ଇଏ ରହି ଆସିଛି 90 କି 70s କି 80s ରହି ଆସିଛି,
ତାକୁ ବି ସିଫନ।
ମେ ବି because ସେଇଟା ସୁନ୍ଦର ଦେଖାଯାଏ।
ଏଇଟା ଚେଞ୍ଜ କାହିଁକି ହେଉନି ଭାବୁଛି ସେଥିପାଇଁ।
ସେ କ'ଣ କି ବରଫ ଭିତରେ ଗୋଟେ ନାଲି ଫୁଲଟେ ସୁନ୍ଦର ଦେଖାଯାଏ ନା, ତ ଦେ ଆର୍ ଲାଇକ୍ ଫ୍ଲାୱାର୍ସ।
ହଁ, ଆମକୁ ପୁଅମାନଙ୍କୁ କିନ୍ତୁ ଭଲ, ନୋ ଟେନସନ୍,
ଆପଣ ବରଫ ଆଉ କ'ଣ ଆପଣ?
ବଟ୍ ଏମାନେ ବି ବହୁତ କଷ୍ଟ କରନ୍ତି,
ବଢ଼ିଆ।
ନାଇଁ, ସମସ୍ତେ କଷ୍ଟ କରନ୍ତି।
ବଟ୍ ତାଠୁ ଟିକେ ଅଧିକ ମୁଁ କରେ ଆଉ।
ହଁ,
ୟେସ୍, ଅଫକୋର୍ସ। ଡାଏରୀ ସମ୍ପର୍କରେ କଥା ହେଉଛନ୍ତି ଏବଂ ଡାଏରୀ ଚଳଚ୍ଚିତ୍ର ସମ୍ପର୍କରେ କଥା ହେଉଛୁ। ଓଡ଼ିଶାରେ ବିଭିନ୍ନ ହଲ୍ରୁ ଆଜି ରିଲିଜ୍ ହେଉଛି, କିନ୍ତୁ ମୁମ୍ବାଇରୁ ଏବେ ଜଗଦୀଶ କଲ୍ କରିଛନ୍ତି ଆମକୁ। ନମସ୍କାର
ନମସ୍କାର
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ morning to Mister Ardhendu and Jasmine.
ଆପଣଙ୍କ ଡାଏରୀ ତ ଅନେକ ଗୀତ ଲେଖା ଥାଏ।
ସେଇ ହିସାବରେ ମୁଁ ବର୍ତ୍ତମାନ ବହୁତ ଅଭିନନ୍ଦନ ଦଉଛି ତାଙ୍କୁ। ଆଉ ଆମେ ଡାଏରୀ କାହିଁ ଦେଖିବାକୁ ଯିବା, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୋର କି ପ୍ରାୟ ବହୁତ ପିକ୍ଚର ରିଲିଜ ହବ, ଆଉ ଅର୍ଦ୍ଧେନ୍ଦୁ ବାବୁ ତ କିଛି ନା କିଛି ନୂଆ ନୂଆ ଜିନିଷ ନେଇକି ଆସନ୍ତି, ଭଲ ଭଲ ଗୀତ ବି କରନ୍ତି। ଆମର ରଙ୍ଗୋଲି ଗୀତ ବି ଆମେ ଶୁଣିଥିଲୁ ଉଦିତ ନାରାୟଣଠୁ। ଆଉ କାହିଁକି ଆମେ ଏଇ ଡାଏରୀ ପିକ୍ଚର ଦେଖିବାକୁ ଯିବା, ତା ଦେହରେ କଣ ଏମିତି ଅଛି ଯୋଉ ସ୍ପାର୍କ ଅଛି, ଟିକେ କହିବେ ଆମକୁ?
ଡାଏରୀ ସିନେମାରେ ଆଉ ସେ ଡାଏରୀ ଭିତରେ ବହୁତ ରହସ୍ୟ ଅଛି।
ଆଜ୍ଞା।
ସେ ରହସ୍ୟ ଗୁଡ଼ାକ ଆପଣ ଜାଣିବା ପାଇଁ ଯିବେ। ଆଉ ସୁନ୍ଦର ଭାବରେ ସିନେମା ମେକିଂ ହେଇଛି, ସୁନ୍ଦର ଷ୍ଟୋରି। ଆଉ ଯେମିତି ମୁଁ ଆ ପୂର୍ବରୁ ଜଷ୍ଟ କହୁଥିଲି, ବହୁତ ସୁନ୍ଦର ସୁନ୍ଦର କାହାଣୀରେ ଯେଉଁ ଆମେ ସବୁ ଛୁଙ୍କ ଦେଇଛୁ, ଯେମିତି ଫାଇଟ୍, ଗୀତ, ଇମୋସନ୍, ଡ୍ରାମା, ସସ୍ପେନ୍ସ ସବୁ ଅଛି। ତ ଯେଉଁ ଭଳିଆ ଗୋଟେ ଏଇଟା ଏମିତି ନୁହଁ ଯେ ତା ଭିତରେ କିଛି ଆପଣଙ୍କୁ ଶିଖିବାକୁ ମିଳିଯିବ କି ଏମିତି କ'ଣ ଗୋଟେ ବଡ଼, ଏମିତି ନୁହଁ। ଆମେ କେବଳ ୟେସ୍ ଗୋଟେ ଯେମିତି ରଜ ସମୟରେ ଯେମିତି ଗୋଟେ ଫ୍ୟାମିଲି ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର ହେଇକିରି ଯେମିତି ସିନେମା ଦେଖିକି ଏନ୍ଜୟ କରନ୍ତି, ସେଇଭଳିଆ ଯିବେ, ସିନେମାକୁ ଏନ୍ଜୟ କରିବେ, ଆସିବେ।
ଆପଣ ଏଣ୍ଟରଟେନ୍ ହେଇକି ଆସିବେ ଏବଂ କିଛି ନୂଆ ଜିନିଷ ଦେଖିବାକୁ ପାଇବେ।
ଆଉ ପରିବାର ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମାଟା କରାହେଇଛି।
Okay, thank you very much. ଏବଂ ଗୋଟେ କଥା ହେଉଛି କି ସିନେମା ଦେଖିକି ଆସିଲା ପରେ ହୁଏତ ଆପଣଙ୍କ ୱାଇଫ୍ ବି ଆପଣଙ୍କ ସେ ଡାଏରୀ ଖୋଲି ପାରନ୍ତି, ଆପଣଙ୍କ ରହସ୍ୟ ମଧ୍ୟ ସେ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି।
ସୁଶାନ୍ତ, ଯଦି ଡାଏରୀ ଥିବ ତେବେ,
ଯଦି ଡାଏରୀ ନଥିବ ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ତ ଡେଫିନେଟଲି ଚେକ୍ କରିବେ।
ବାସି ଡାଏରୀ ଥିବ ତେବେ। ତ ସୁଶାନ୍ତ ଭାଇ ଯୋଉଠି ଥାନ୍ତି ତାଙ୍କ ଇମୋସନ ପାର୍ଟ ସବୁବେଳେ ଅଧିକା ଥାଏ, ତ ସେଥିରେ ବହୁତ ପରିଶ୍ରମ କରେ,
ହଁ, ବହୁତ ବହୁତ ଇମୋସନରେ ବୁଡ଼ି ଯାଆନ୍ତି ସେ ସଦାବେଳେ। ବେଳେବେଳେ ସେ ସିନ୍ କଲାବେଳେ ସେ ମାନେ ସତରେ ଇମୋସନ୍ ହେଇକି କାନ୍ଦିବ କାନ୍ଦିବ ବେଳେବେଳେ।
ମାନେ ଅଫ୍ କରିବା,
ହଁ, ସେ ମାନେ ସେ ସେମିତି କାନ୍ଦି କାନ୍ଦି ଦେଖାନ୍ତି।
କ୍ୟାମେରା ଅନ୍ କରି ଛାଡ଼ି ଦିଅନ୍ତି ବୋଧେ
ହଁ, ସେ ବେଳେବେଳେ ସେ ଏତେ ଇମୋସନ୍ ହେଇକିରି ମାନେ ସେ DOP ଯିଏ ଆମର ଅଛନ୍ତି, ସେ ତାଙ୍କ ପାଖରେ ବସିକି ଏମିତି କାନ୍ଦୁଥିବେ। ଆରେ କ'ଣ ହେଲା ନା ଏତେ, ହଁ,
ଡିଓପି ସୀତାଂଶୁ ଭାଇନା, ସୀତାଂଶୁ।
କୁନି ଭାଇନା।
ସିଏ ମଝିରେ କାନ୍ଦୁଥିବେ। ଆରେ ସେ ପଚାରିବେ, ଆରେ କାନ୍ଦୁଛ କାହିଁକି? ନା ଏତେ ସୁନ୍ଦର ସିନ୍, ଏତେ ଦୁଃଖ ସିନ୍ ମୋତେ ଦେଖି ହେଉନି ଆଉ। ନା କାହିଁକି ଦେଖି ହେଉନି? କାହିଁକିନା ମୁଁ ଭାରି ଭାଙ୍ଗି ପଡ଼େ ଏସବୁ ଦୁଃଖ ସିନ୍ ଦେଖିକି। ତ ସେ ଭାଙ୍ଗି ପଡ଼ୁଥାନ୍ତି ବେଳେବେଳେ। ତାପରେ ସିନ୍ ସରିଲା ପରେ ଆମେ ହସୁ ଆଉ।
ବଟ୍ ସାର୍ ଖାଆନ୍ତିନି ଅଧା ଟାଇମ୍।
ହଁ, ସେଇଥିପାଇଁ ସେ
ସେ ଦୁଃଖରେ।
କିଏ ଜାଣି, ଭଗବାନଙ୍କୁ ଜଣା। ସାର୍ ବହୁତ ଫାଷ୍ଟିଂ କରନ୍ତି ନା ସୁଶାନ୍ତ ସାର୍?
ସେଇଟା ତମକୁ ଜଣାଥିବ, କିଏ ଜାଣିଛି?
ଆରେ କି କଥା, ମାନେ ଥର୍ସଡେ
ତମେ ତ ସବୁବେଳେ ସାର୍ କେମିତି ନାଇଁ।
ମୁଁ
ନାଇଁ, ପଚାରନ୍ତୁ, ସାର୍ ଆପଣ ଖାଇଲେଣି? ପଚାରି ପାରିବନି ଡିରେକ୍ଟର ସାର୍ ଗୋଟେ ଖାଉଛନ୍ତି କି ନାହିଁ।
ମୁଁ ପଚାରେ ତ ବେସିକ୍ ଏଟିକ୍ୱେଟ୍ସ।
ଆଉ ମୁଁ ତ ଜାଣିନି, ତମେ ପଚାରୁଥିଲ ବୋଲି ଜାଣୁଛ ସେ ଖାଆନ୍ତିନି।
ମୁଁ ଯଦି ନ ପଚାରିବି ଲୋକ କେମିତି କ'ଣ କହିବେ, ଅର୍ଦ୍ଧେନ୍ଦୁ ଛି ଛି, କେମିତିଆ ଝିଅକୁ ନେଇ ଆସିଲ।
ଜାସ୍ମିନକୁ ସମସ୍ତେ ବହୁତ ବହୁତ ଲୋକ ବହୁତ ପ୍ରକାର ପୋର୍ଟ୍ରେ କରନ୍ତି, ବଟ୍ ଜାସ୍ମିନ ଆକ୍ଚୁଆଲି ଯୋଉଠି ମିଶନ୍ତି ସେଠି ପୁରା ଏକଦମ କ୍ଲିୟରଲି ମିଶନ୍ତି ଆଉ କ୍ଲିୟର ହାର୍ଟ, କ୍ଲିୟର ସୋଲ୍, ସିଧାସଳଖ ମୁହଁରେ
ଟିକେ ଟିକେ ଭଲସେ, ଆଉ ଟିକେ ଭଲସେ ଶୁଣୁଛ ତ?
ହଁ, ମୁଁ ତ ଜାଣିଛି।
ସେ ତ ଜାଣିଛନ୍ତି।
ସେ ଜାଣିଛନ୍ତି ଭଲ ନେଲେ ତ
ଆଉ
ଅଶୋକ କୁମାର ସାହୁ ତିତିରା ଜଗତସିଂହପୁରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଜସ୍ମିନ ଆପଣଙ୍କୁ ସେ ପଚାରିବା ପାଇଁ ଚାହୁଁଛନ୍ତି, ଏଆଇ ଗୁଗୁଲ ଜମାନାରେ ଆପଣ ଡାଇରୀ କରିଛନ୍ତି, କେତେ
ହଁ,
ହୁଁ ହୁଁ ହୁଁ
ଖୁସି ଆଉ କେମିତି ଡାକିବେ ଦର୍ଶକଙ୍କୁ?
ଓକେ, ପ୍ରଥମେ ତ thank you, ଆପଣ ଶୁଭେଚ୍ଛା ଜଣେଇଲେ। ଆଣ୍ଡ ୟେସ୍, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ହଉ କିମ୍ବା ଇଣ୍ଟରନେଟ୍ ହଉ, ବହୁତ ଆଗକୁ ବଢ଼ିଯାଇଛି। ଏଆଇରେ ବର୍ତ୍ତମାନ ସବୁକିଛି ହେଇଯାଇପାରୁଛି, ବଟ୍ ଷ୍ଟିଲ୍ ଆମେ ସେଥିରେ ଡାଇରୀକୁ ଚୁଜ୍ କରୁଛୁ। ତାର ରିଜନ୍ ଏଇଟା ଯେ we still believe in flesh, ମାନେ fresh flowers and old school love stories. And diary ଗୋଟେ ଏମିତିଆ ଜିନିଷଟା ଯେଉଁଟା ଲୋକମାନଙ୍କ ଡେ ଟୁ ଡେ ଲାଇଫ୍ରେ ଘଟିଥିବା କଥାଟି, ଆଣ୍ଡ ସେଟା ଯେତେବେଳେ ହଲ୍ରେ ଲୋକମାନେ ସିନେମା ଦେଖିଯିବେ, ସେ କନେକ୍ଟ କରିବେ। So we have tried our best କି ପୁରୁଣା ମେମୋରିଜକୁ ଆଉ ଥରେ ଚେରିଶ୍ କରିବା ପାଇଁ ଗୋଟେ ନୂଆ ୱେରେ।
क्या बात है। ଏବଂ ଅର୍ଦ୍ଧେନ୍ଦୁ ଭାଇ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଗଞ୍ଜାମ ଛତ୍ରପୁରରୁ ଲେଖୁଛନ୍ତି ମାମା, ଏବଂ ଗଞ୍ଜାମରେ ଆପଣ କରିବେ ନା ନାହିଁ ପ୍ରିମିୟର?
ବ୍ରହ୍ମପୁରରେ ଆମେ ପ୍ଲାନ୍ କରୁଛୁ ପ୍ରିମିୟର କରିବା ପାଇଁ ସଣ୍ଡେ। ଆଉ ଆଜି ହେବ ମହାରାଜା, ଆସନ୍ତାକାଲି ହେବ ସ୍ୱାତି, ଆଉ ପହରଦିନ ହେବ ସଣ୍ଡେରେ ବ୍ରହ୍ମପୁର ରୁକ୍ମଣୀ ହଲ୍ରେ।
ସ୍ୱାତି।
क्या बात है।
ବ୍ରହ୍ମପୁର ତ ହବ ହିଁ ହବ।
ଅର୍ଦ୍ଧେନ୍ଦୁ ଭାଇ, ମୁଁ ତମ ସବୁ ମୁଭି ଦେଖିଛି, କାଉରି କନ୍ୟା, ଅ ଆ ହର୍ଷେଇ,
ଏ ହେ, ବହୁତ ପୁରୁଣା।
ଆରେ
ଟପୋରି, ବ୍ଲାକମେଲ, ମୁଁ ପୁରା ଦେଶୀ, ମୁଁ ପରଦେଶୀ ଚଢ଼େଇ, ମୁନୁ କଟକରୁ ଲେଖିଛନ୍ତି।
ପରଦେଶୀ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ।
ଆଉ ଏଇ ଫିଲ୍ମ ବି ଦେଖିବି।
ଆରେ ବାह!
ଆଉ ଭିଲେନ୍ ଚ୍ୟାଲେଞ୍ଜ ଏଗୁଡ଼ା ସବୁ ଗଲା କୁଆଡ଼େ?
ଭିଲେନ ଚ୍ୟାଲେଞ୍ଜ କାହିଁ ଦେଖିନ?
ଯୋଉଟା ମାନେ ଯୋଉଥିରେ ତାଙ୍କ ଷ୍ଟାରଡମ୍ ଆଉ ଟିକେ ବଢିଗଲା।
ମୁଁ ଅର୍ଦ୍ଧେନ୍ଦୁଙ୍କ ବହୁତ ବଡ଼ ଫ୍ୟାନ୍। ଆଜି ପ୍ରିମିୟର ଶୋରେ ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ରଖିଛି, ଆଜି ଦେବି। ଆଉ ମୋ ନେମ୍ ଏବେ ରିଭିଲ୍ କରିବିନି ନାହିଁ, ଗିଫ୍ଟ ଦେଲା ବେଳେ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଜଣେଇବି।
ତାହେଲେ ଜାଣିବେ ଯିଏ ମେସେଜ କରିଥିଲା ଗିଫ୍ଟ ଦବ କହିକି।
ହଁ।
ସେ କହିବେ, ଭାଇ ମୁଁ ନ୍ୟୁଜ୍ 7 ସକାଳେ ଯେଉଁ
ସକାଳେ ମେସେଜ
ବଟ୍ ତମ ପାଇଁ ଜଣେ ପୋଷ୍ଟର ଆଙ୍କିଛନ୍ତି ତମ ଫଟୋ, ଆଣ୍ଡ ମତେ ମେସେଜ କରିଥିଲେ କି ଦିଦି, ମତେ ପ୍ଲିଜ ଜଣାନ୍ତୁ, ମୁଁ ତାଙ୍କୁ ଯାଇ ଫଟୋ
ଆସିଥିଲେ ମୁଁ ମେସେଜ କରିଥିଲି। ହଁ,
क्या बात है।
ଦେବି।
ଏଇଟା ହିଁ ଭଲ ପାଇବା।
ଏଇ ଭଲ ପାଇବା ଆପଣଙ୍କୁ ମିଳୁଥାଉ। ଡାଏରୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଜସ୍ମିନ ଏବଂ ଅର୍ଦ୍ଧେନ୍ଦୁ
ସୋ ନାଇସ୍।
Thank you,
ଭାଇ, ବହୁତ ବହୁତ ଶୁଭେଚ୍ଛା।
ଡାଏରୀରେ ଆଉ ଗୋଟେ ସଫଳତାର ଫର୍ଦ୍ଦ ଯୋଡ଼ି ହଉ। ରଜ special.
ଧନ୍ୟବାଦ
Wish you all the best.
film release ହେଲା ପରେ ପୁଣି ବି ଚର୍ଚ୍ଚା କରିବା, ଆମେ ପୁଣି ଥରେ ଆପଣମାନଙ୍କୁ ନିମନ୍ତ୍ରଣ
thank
Thank you so
ଆଜ୍ଞା,
କରିବୁ।
much and
you, thank
thank you sir.
Thank you so much.
wish you all the best.
ଆଜି ନିଶ୍ଚୟ ଦେଖିବେ ଡାଏରୀ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ କରି କୁହନ୍ତୁ ରଜ ପାଇଁ ଆସିଛି ଏଥର ଜବରଦସ୍ତ ଫିଲ୍ମ ଡାଏରୀ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ। Have a good day.
Bye bye.